ପାଞ୍ଚ ଗୋରୁ ବୋଝେଇ ପିକଅପ୍ ଜବତ କଲା ଠାକୁରମୁଣ୍ଡା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ମଙ୍ଗଳବାର ରାତି 3ଟା ସମୟରେ 20 ଗୋରୁ, 19 ମଇଁଷି ସହିତ ପାଞ୍ଚଟି ପିକଅପ୍ ଜବତ ଓ ତିନି ଜଣଙ୍କୁ ଗିରଫ କରିଛି ଠାକୁରମୁଣ୍ଡା ପୋଲିସ। ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଡୁପାଲିଙ୍କ ନିର୍ଦ୍ଦେଶକ୍ରମେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ଏସ୍ଆଇ ଅନିତା ସ୍ୱାଇଁ, ମହୁଲଡିଆ ଥାନା ଏସ୍ଆଇ ସଞ୍ଜୟ କୁମାର ନାୟକ ଏବଂ ଦୁଇ ଥାନାର ପୋଲିସ କର୍ମଚାରୀ କେନ୍ଦୁଚାଣୀ ଶିଶୁ ମନ୍ଦିର ନିକଟରୁ ପାଞ୍ଚଟି ପିକଅପ୍କୁ ଜବତ କରି ଠାକୁରମୁଣ୍ଡା ଥାନାକୁ ଆଣିଛନ୍ତି। ଗାଡ଼ିଗୁଡ଼ିକର ନମ୍ବର OD 34 N 5159, OD 29 G 9095, OD 04 J 1947, OD 02 CC 1946, OD 05 BR 7051। ପିକଅପ୍ରେ ଆଠଟି ଗାଈ ଏବଂ 12ଟି ବଳଦ ଏବଂ 19ଟି ମଇଁଷି ଚୋରାଚାଲାଣ ହେଉଥିଲା। ଠାକୁରମୁଣ୍ଡା ଥାନା କେସ୍ ନମ୍ବର 101, 102, 103, 104, 105/2025, ଦଫା 303(2) ବିଏନ୍ଏସ୍ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ। ଜବତ ହୋଇଥିବା 19 ମଇଁଷି, ଆଠ ଗାଈ ଏବଂ 12 ବଳଦକୁ କେନ୍ଦୁଝର ଜିଲ୍ଲା ରାଜନଗର ସ୍ଥିତ ନନ୍ଦିନୀ ଗୋଶାଳାକୁ ପଠାଇ ଦିଆଯାଇଛି। ଅଟକ ଡ୍ରାଇଭରମାନଙ୍କର ନାମ ସୁଶାନ୍ତ ବରାଳ 42 ବର୍ଷୀୟ, ବାବାଜୀ ସାହୁ 32 ବର୍ଷୀୟ ଓ ପ୍ରେମାନନ୍ଦ ସ୍ୱାଇଁ 45 ବର୍ଷୀୟ ବୋଲି ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ସୂଚନା ଦେଇଛନ୍ତି। ଦୁଇଟି ପିକଅପ୍ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।